ଆମର ଏହି ଛୋଟ ଛୋଟ ଭୁଲ ପାଇଁ ଘରେ ଝଗଡ଼ା ଓ ଅଶାନ୍ତି ଲାଗି ରହିଥାଏ। ପ୍ରତିକାର ସ୍ୱରୂପ ପ୍ରତିଦିନ ଘର ଧୁଆ ପୋଛା ସାରିବା ପରେ ହଳଦୀ ଓ ପାଣିକୁ ମିଶାଇ ଗୋଟିଏ ଘୋଳ ପ୍ରସ୍ତୁତ କରନ୍ତୁ। ଏହାପରେ ଗୋଟିଏ ପାନପତ୍ର ନେଇ ତାହାକୁ ଏହି ପାଣିରେ ବୁଡ଼ାଇ ଘରର ଚାରିଆଡ଼େ ଏହି ପାଣିକୁ ଛିଞ୍ଚନ୍ତୁ। ଏହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଓ ଶାନ୍ତି ମଧ୍ୟ ରହିଥାଏ ଓ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଧାର୍ମିକ ପୁସ୍ତକକୁ କଦାପି ଯେକୌଣସି ସ୍ଥାନରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ବୃଦ୍ଧି ପାଇଥାଏ। ଧାର୍ମିକ ପୁସ୍ତକ ଓ ଗ୍ରନ୍ଥ ସର୍ବଦା ପଶ୍ଚିମ ଦିଗରେ ରଖିବା ଆବଶ୍ୟକ। ଏହାଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିଥାଏ। ପ୍ରତିଦିନ ଘରର ଠାକୁର ଘରେ ସକାଳେ ଓ ସନ୍ଧ୍ୟାରେ ଦୀପ ଜଳାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରେ ଶଙ୍ଖ ଓ ଘଣ୍ଟି ବାଜିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଆସିଥାଏ ଓ ବାସ୍ତୁଦୋଷ ଦୂର ହୋଇଥାଏ। ଝାଡ଼ୁ କଦାପି ଘରର ମୁଖ୍ୟ ଦ୍ୱାର ନିକଟରେ ରଖିବା ଉଚିତ ନୁହେଁ। ଯଦି ଝାଡ଼ୁରେ ଗୋଡ଼ ବାଜିଥାଏ, ତେବେ ଏହା ଧନହାନିର କାରଣ ହୋଇଥାଏ। ଝାଡ଼ୁ ଉପରେ କୌଣସି ଭାରୀ ଜିନିଷ ରଖିବା ଉଚିତ ନୁହେଁ। ନିଜ ଘର ଲିଭିଂ ଏରିଆରେ ସବୁଜ ଗଛପତ୍ର ଥିବା ଚିତ୍ର ଲଗାନ୍ତୁ, ଯେପରିକି ପ୍ରକୃତି ଭରି ରହିଥିବା ସୁନ୍ଦର ଚିତ୍ର ହୋଇଥିବା ଆବଶ୍ୟକ। ଏହାଦ୍ୱାରା ଘରର ମୁରବୀଙ୍କ ମାନସିକ ଚାପ ଦୂର ହୋଇଥାଏ ଓ ଜୀବନରେ ଶାନ୍ତି ରହିଥାଏ। ଘରର ଉତ୍ତର ପୂର୍ବ ଦିଗରେ କଦାପି ଆବର୍ଜନା ରଖିବାକୁ ଦିଅନ୍ତୁ ନାହିଁ। ନିଜ ବଂଶର ଉନ୍ନତି ପାଇଁ ଘରର ମୁଖ୍ୟ ଦ୍ୱାର ଉଭୟ ସ୍ପର୍ଶରେ ଅଶୋକ ବୃକ୍ଷ ଲଗାନ୍ତୁ, ଯାହା ସମୃଦ୍ଧିର ପ୍ରତୀକ ଅଟେ, ଅଥବା ବ୍ରହ୍ମସ୍ଥଳରେ ସ୍ଫଟିକ ଶ୍ରୀଯୟନ୍ତ ଶୁଭ ମୁହୂର୍ତ୍ତରେ ସ୍ଥାପନ କରନ୍ତୁ। ଏହି ଯନ୍ତ୍ର ଲକ୍ଷ୍ମୀ ପ୍ରଦାୟକ ହୋଇଥାଏ ଏବଂ ଘର ବାସ୍ତୁ ଦୋଷ ମଧ୍ୟ ନିବାରଣ ହୋଇଥାଏ। ନିଜ ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଏଠାରେ ଗୋଟିଏ ଘିଅ ଦୀପ ନିଶ୍ଚିତ ଲଗାଇବା ଜରୁରୀ। ମା ବୃନ୍ଦାବତୀ ମଧ୍ୟ ତୁଳସୀଙ୍କ ସ୍ୱରୂପ ହୋଇଥାନ୍ତି, ଯାହାଦ୍ୱାରା ଘର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। କଦାପି ଠାକୁରଙ୍କ ନିକଟରୁ ବାହାରିଥିବା ଶୁଖିଲା ଫୁଲ ଘରେ ରଖିବା ଉଚିତ ନୁହେଁ। ଏହା ଅର୍ଥହାନିର ବାଧକ ସାଜିଥାଏ। ଏହାଛଡ଼ା ନିଜ ଫୁଲଦାନୀରେ ମଧ୍ୟ ଶୁଖିଲା ଫୁଲ ରଖନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।